ନମସ୍କାର। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମଡରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ହୋଇଥିଲା ଉଦ୍ୟମ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋହୂ ଓ ନାତୁଣୀ। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ ଶ୍ୱଶୁର। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ସମୟ କାଟିଥିଲେ ବାହାରେ। ସୂଚନା ଅନୁସାରେ 8 ବର୍ଷ ତଳେ ନିଶ୍ଚିନ୍ତ କୋଇଲି ବାଲିପଡ଼ା ଗାଁର ସସ୍ମିତା ଦାସ ବିବାହ କରିଥିଲେ ପଟ୍ଟାମୁଣ୍ଡାଇ ଡାମରପୁର ଗାଁର ସୁଶାନ୍ତ ରାୟଙ୍କୁ। ସୁଶାନ୍ତଙ୍କର ପ୍ରଥମ ପତ୍ନୀର ଥିଲେ ଦୁଇଟି ଝିଅ। ଦ୍ୱିତୀୟ ପତ୍ନୀର ଗୋଟିଏ ଝିଅ ହେବାରୁ ତାକୁ ବାରମ୍ବାର ଶାଶୁ, ଶ୍ୱଶୁର, ସ୍ୱାମୀ ଦେଉଥିଲେ ଶାରୀରିକ ମାନସିକ ନିର୍ଯାତନା।
ସେଠିକି ଢାଳିକି ଲାଇଟର କାଢିଲେ, ପକେଟରୁ ଲଗେଇଲେ। ଏଇଠି ମୋ ମା ବି ଛିଡା ହେଇଛନ୍ତି ମୋ ଶାଶୁ ପାଖରେ। ଏମିତି ମାସକୁ ମାସ ଡେଲି ଝଗଡ଼ା କରିବେ, ସ୍ୱାମୀ ହାତରେ ମାଡ଼ କରିବେ। ସ୍ୱାମୀ ମାଇଲା ସ୍ତ୍ରୀ କି ଭାଇମାନେ ବି ବହୁତ ଥର ଆସି ବୁଝେଇଛନ୍ତି, କହିଛନ୍ତି ମାନେ ହଁ ସ୍ୱାମୀ ତ ମାରିଛି, ଚୁପଚାପ। ଶ୍ୱଶୁର ବି କେତେ ଥର ସେ ବାଡ଼ି ଧରିକି ବାଡ଼େଇଥିବେ। ଭାଷା ଶୋଧନ୍ତି, ଖରାପ କଥା ସବୁବେଳେ କହନ୍ତି, ଗୋକଣି ଫୋକଣି କେତେ ଭାଷା ଖରାପ ଖରାପ ଭାଷା କହିବେ। କିଛି ନାହିଁ, କେବଳ ଏ ଝିଅକୁ, ମୋ ଝିଅ ନା, ଆଗରୁ 2ଟା ଝିଅ ଥିଲେ, ପୁଅ ହେଲାନି ବୋଲିକି ଇଏ ଝିଅ ହେଲା ବୋଲି ସେଦିନଠୁ ବେଶୀ ଅଶାନ୍ତି ସିଏ। ଆଉ ସିଏ ବି ଚାହିଁଥିଲେ ମାରିଦେବା ପାଇଁକି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଛି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଛି ଏହି ବିଜ୍ଞପ୍ତି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନକୁ ନେଇ ପ୍ରସ୍ତୁତ ହୋଇଛି ଏହି ବିଜ୍ଞପ୍ତି। ଜନଗଣନା ସମୟରେ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ପରିବାର ମୁଖ୍ୟଙ୍କୁ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିଲା ଘୋଷଣା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ଗଣନା। ଏଥିରେ ବାସଗୃହକୁ ତାଲିକାଭୁକ୍ତ କରି ପ୍ରତ୍ୟେକ ଘର ବିଷୟରେ ସଂଗ୍ରହ କରାଯିବ ତଥ୍ୟ। ପରେ ଫେବୃଆରୀ 2027ରୁ କରାଯିବ ଦ୍ୱିତୀୟ ପର୍ଯ୍ୟାୟ ଗଣନା। କେରଳର ତିରୁବନନ୍ତପୁରମରେ 3ଟି ଅମୃତ ଭାରତ ରେଳ ସହିତ 4ଟି ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ରେଳ ଚଳାଚଳ କରିବ କେରଳରୁ ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ। ଏହା ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଜ ଭାଷଣରେ କେରଳ ପାଇଁ କେନ୍ଦ୍ରର ଏନ୍ଡିଏ ସରକାର ଗ୍ରହଣ କରିଥିବା ବହୁ ପଦକ୍ଷେପ ସମ୍ପର୍କରେ ଦେଇଥିଲେ ସୂଚନା।
2023 में पहली बार अमृत भारत ट्रेनों का परिचालन चालू हुआ। भारत में रोलिंग स्टॉक के डेवलपमेंट पर, उसको नए डिजाइन के बनाने पर काफी जोर दिया जा रहा है और इसीलिए जो हमारी एजेंसियां हैं, चाहे वो आईसीएफ हो या आरसीएफ हो, सभी जगह पर रिसर्च वर्क चल रहा है और इसी श्रृंखला में हम लोगों ने कई नए डिजाइन की ट्रेनें तैयार की है, जिसमें वंदे भारत एक्सप्रेस है, वंदे भारत स्लीपर ट्रेन है, अमृत भारत है, नमो भारत रैपिड रेल है। आज माननीय प्रधानमंत्री जी देश को 3 नई अमृत भारत ट्रेनों की सौगात दे रहे हैं। तो 3 अमृत भारत ट्रेनों की 6 सेवाएं आज चालू हो रही है और इन्हीं के साथ देश में अमृत भारत सेवाओं की संख्या जो है वो बढ़कर 54 यानी कि 54 हो जाएगी।
ଟ୍ରମ୍ପଙ୍କ ଗାଜା ଶାନ୍ତି ବୋର୍ଡ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲା ଭାରତ। ଗାଜାରେ ଶାନ୍ତି ପ୍ରତିଷ୍ଠା ତଥା ଯୁଦ୍ଧବିରତିକୁ ଅଧିକ ଦୃଢ଼ କରିବା ସହିତ ନିଜକୁ ଏକ ଆନ୍ତର୍ଜାତିକ ସଂଗଠନ ଭାବରେ ପ୍ରଦର୍ଶନ କରିବାକୁ ଚାହୁଁଛି ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶ୍ୱସ୍ତରୀୟ ନେତାଙ୍କୁ ରଖାଯାଇଛି ଏହି ବୋର୍ଡରେ। କିନ୍ତୁ ଏହି ଶାନ୍ତି ବୋର୍ଡରେ ଯୋଗଦେବା ନେଇ ଭାରତ ବିଭିନ୍ନ ଦିଗରୁ ବିଚାର କରୁଥିବା ବେଳେ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ୍ କାର୍ଯ୍ୟକ୍ରମ ଅବସରରେ ସ୍ୱିଜରଲ୍ୟାଣ୍ଡରେ ତାଙ୍କ ପ୍ରସ୍ତାବିତ ଶାନ୍ତି ବୋର୍ଡର ଉନ୍ମୋଚନ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗାଜାରେ ଶାନ୍ତି ପ୍ରତିଷ୍ଠା ତଥା ଯୁଦ୍ଧବିରତି ଉଦ୍ୟମକୁ ଅଧିକ ଦୃଢ଼ ଭାବରେ ନିଶ୍ଚିତ କରିବା ପାଇଁ ନିଜକୁ ଏକ ଆନ୍ତର୍ଜାତିକ ସଂଗଠନ ଭାବରେ ପ୍ରଦର୍ଶନ କରିବାକୁ ଚାହୁଁଛି ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶ୍ୱସ୍ତରୀୟ ନେତାଙ୍କୁ ରଖାଯାଇଛି ଏହି ବୋର୍ଡରେ। ଆମେରିକାର ମିନେସୋଟାଠାରେ ଜଣେ 5 ବର୍ଷର ବାଳକଙ୍କୁ ଇମିଗ୍ରେସନ ଓ କଷ୍ଟମ ଏନଫୋର୍ସମେଣ୍ଟ ଏଜେଣ୍ଟ ଅଟକ ରଖିବା ପ୍ରସଙ୍ଗରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି କମଳା ହାରିସ୍ ଶିଶୁଟିକୁ ଅଟକ ରଖାଯିବାକୁ ନେଇ ସମାଲୋଚନା କରିଛନ୍ତି ଆଇସିଇ ଏଜେଣ୍ଟଙ୍କୁ। ଇକ୍ୱାଡର ବାଳକ ଲିଆମ୍ ଜୋଞ୍ଜେ ରାମୋସଙ୍କୁ ମଙ୍ଗଳବାର ଅଟକ ରଖାଯିବା ସହିତ ତାଙ୍କୁ ଓ ତାଙ୍କ ବାପାଙ୍କୁ ପଠାଇ ଦିଆଯାଇଛି ଟେକ୍ସାସର ଇମିଗ୍ରେସନ ହାଜତକୁ। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି ଲିଆମକୁ ଇମିଗ୍ରେସନ ଏଜେଣ୍ଟ ବନ୍ଦୀ କରିନେଉଥିବାର ଦୃଶ୍ୟ। ଛୋଟ ଶିଶୁଟିକୁ ଯେପରି ଭାବରେ ଧରି ନିଆଯାଉଛି, ସେଥିରେ ସେ ଭୟଭୀତ ହୋଇଯାଇଥିବା ପରି ମନେ ହେଉଥିବା କୁହାଯାଉଛି ଗଣମାଧ୍ୟମରେ।
ଓଡ଼ିଶାରେ ଶୀତ ନ ସରୁଣୁ ଡରାଇଲାଣି ଖରା। ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ କିମ୍ବା ପାଖାପାଖି ରହିଥିବା ବେଳେ ବୃଦ୍ଧି ପାଇଛି ଦିନ ତାପମାତ୍ରା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସୁରେଶଚନ୍ଦ୍ର ସାହୁ କହିଛନ୍ତି ଯେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହ ବଢ଼ିଛି ଦିନ ତାପମାତ୍ରା। ଏବେ ରାତି ତାପମାତ୍ରା ବଢ଼ିବନି, କିନ୍ତୁ ଖରା ଏଇଭଳି ରହିବ। ଆଗକୁ ଦୁଇଟା ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ଉତ୍ତର ଆଭ୍ୟନ୍ତରୀଣରେ ସାମାନ୍ୟ କୁଆପଥର ସହ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।